ଲାଇଭ୍ କମେଣ୍ଟ୍ରିରେ ପଣ୍ଟିଂଙ୍କ ହାର୍ଟ ଆଟାକ୍। କମେଣ୍ଟ୍ରି ବେଳେ ହଠାତ୍ ବିଗିଡ଼ିଲା ସ୍ୱାସ୍ଥ୍ୟ ଅବସ୍ଥା। ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ଟେଷ୍ଟ ମ୍ୟାଚ୍ରେ କମେଣ୍ଟ୍ରି ଦେଉଥିବା ବେଳେ ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲ ଗଲେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟ ସୁପରଷ୍ଟାର ତଥା ଅଧିନାୟକ ରିକି ପଣ୍ଟିଂ। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ପର୍ଥରେ ଟେଷ୍ଟ ମ୍ୟାଚ୍ ଚାଲିଥିଲା। ପଣ୍ଟିଂ ଏଥିରେ କମେଣ୍ଟ୍ରି ଦେଉଥିଲେ। ହେଲେ ଛାତିରେ ସମସ୍ୟା ଯୋଗୁଁ ବିପଦର ଆଶଙ୍କା କରି ତାଙ୍କୁ ତୁରନ୍ତ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ତେବେ ପଣ୍ଟିଂ ସୁସ୍ଥ ଅଛନ୍ତି ବୋଲି ତାଙ୍କ ସାଙ୍ଗ କହୁଥିବା ବେଳେ ରବିବାର ପକ୍ଷରୁ କିନ୍ତୁ କୌଣସି ସୂଚନା ମିଳିପାରି ନାହିଁ। ସୂଚନା ଥାଉକି, ରିକି ପଣ୍ଟିଂ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ହେବା ସହିତ ଜଣେ କିମ୍ବଦନ୍ତୀ ଖେଳାଳି। ତାଙ୍କ ଅଧିନାୟକତ୍ୱରେ ଦେଶ ଦିନିକିଆ ଏବଂ ଟେଷ୍ଟରେ ବିଶ୍ୱକପ୍ ଜିତିଥିଲା ଦଳ। ତା ସହିତ ସେ ସର୍ବାଧିକ ସ୍କୋର ହାସଲକାରୀ ବ୍ୟାଟରଙ୍କ ତାଲିକାରେ ମଧ୍ୟ ଶୀର୍ଷ 5 ଜଣଙ୍କ ମଧ୍ୟରେ ରହିଛନ୍ତି। ରିକି ପଣ୍ଟିଂ ଟେଷ୍ଟରେ 13,378 ରନ୍, ଦିନିକିଆରେ 13,704 ରନ୍ କରିଛନ୍ତି। 2995 ମସିହାରୁ 2012 ମଧ୍ୟରେ ସେ ଏହି ସ୍କୋର କରିଥିଲେ। ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟରଙ୍କ ତାଲିକାରେ ବିରାଟଙ୍କ ପଛକୁ ସେ ଦ୍ୱିତୀୟରେ ଅଛନ୍ତି। 2013ରେ ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିବା ପଣ୍ଟିଂ 2004 ଏବଂ 10 ମଧ୍ୟରେ 77ଟି ଟେଷ୍ଟରେ କ୍ୟାପ୍ଟେନସିପ୍ କରିଛନ୍ତି। ସେଥିମଧ୍ୟରୁ 48ଟି ମ୍ୟାଚ୍ ଜିତିଛନ୍ତି। ବର୍ତ୍ତମାନ ସେ ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନିଭାଉଛନ୍ତି।